ଫାଶି ଦଣ୍ଡାଦେଶ ପାଇଥିବା ୯ ଅଭିଯୁକ୍ତଙ୍କ ସମ୍ପର୍କିତ ମାମଲାର ପୁନଃ ଶୁଣାଣି କରିବା ଲାଗି ଏଡିଜେ ଗୁଣୁପୁରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଇପିସିର ଧାରା 364 ଏବଂ 365କୁ ସଂଯୁକ୍ତ କରି ମାମଲାର ପୁନର୍ବିଚାର କରିବା ଲାଗି ମଙ୍ଗଳବାର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2016 ମସିହାରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ପଟାଙ୍ଗୀ ଥାନା ଅଞ୍ଚଳରେ ଗୁଣି ସନ୍ଦେହରେ ଗୋଟିଏ ପରିବାରର 3 ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ସେହି ମାମଲାର ବିଚାର କରି ଗୁଣୁପୁର ଏଡିଜେ ୯ ଜଣ ଅଭିଯୁକ୍ତଙ୍କୁ ଫାଶି ଦଣ୍ଡାଦେଶ ଶୁଣାଇଥିଲେ। ତେବେ ବ୍ୟବସ୍ଥା ମୁତାବକ ଫାଶି ଦଣ୍ଡାଦେଶକୁ ହାଇକୋର୍ଟ କନଫର୍ମ କରିବେ। ମଙ୍ଗଳବାର ସେହି ମାମଲାର ଶୁଣାଣି କରି ପୁନଃ ଶୁଣାଣି ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଯେ ଗୁଣପୁରଙ୍କର ରାୟରେ ସେ ଡେଥ୍ ସେଣ୍ଟେନ୍ସ ତାଙ୍କୁ ଇମ୍ପୋଜ କରିଥିଲେ। So challenging the death sentence and the appeal, they made their appeal. ଏଥିରେ ଅନରେବୁଲ କୋର୍ଟ ବର୍ତ୍ତମାନ ଏଇ ହୋଲ୍ଡ କଲେ ଯେ it is remitted back under section 367 CrPC. The conviction and death sentence both set aside.
ଯଦି ଆଉ କିଛି ତଥ୍ୟ ପ୍ରମାଣ ମିଳିବ, କୋର୍ଟ ବି ଲୋଅର କୋର୍ଟ high court demand କରିଛନ୍ତି ସେମାନେ ରିଟ୍ରାଏଲ୍ କରିବେ, ଆଡିଂ that section ଯେଉଁ 364, 365 ଯେଉଁ କିଡ଼ନାପିଂ ଆଣ୍ଡ ଆବଡକ୍ସନ୍, ସେଇଟା ଆଡ଼୍ କରିକି ପୁଣି ରିଟ୍ରାଏଲ୍ କରିବା ପାଇଁ କହିବେ। ରିଟ୍ରାଏଲ୍ରେ ଯଦି ଏଭିଡେନ୍ସ ଆଉଥରେ ଆସିବ, ଆମ ପାଖରେ ଏଭିଡେନ୍ସ ବି ଅଛି, ତେଣୁ ମୁଁ ଆଶା କରୁଛି ମଧ୍ୟ ଯାହା ଦଣ୍ଡାଦେଶ ଏବେ ରହିଛି ସେଇଟା ମଧ୍ୟ କାୟମ ରହିପାରେ।